ବହୁଚର୍ଚ୍ଚିତ ବଲାଙ୍ଗୀର ମମିତା ମେହେର ହତ୍ୟା ମାମଲା। କଣ୍ଟାବାଞ୍ଜି ଜେଲରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା। ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଗଲା 6 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ବଲାଙ୍ଗୀର ଏସ୍ପି ଏବଂ ଜେଲ୍ ଡିଜିଙ୍କୁ ଓଏଚ୍ଆର୍ସିଙ୍କର ରିପୋର୍ଟ ତଲବ। ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟାକୁ ନେଇ ଜୋର ଧରିଲା ରାଜନୀତି। ସରକାରଙ୍କୁ ଘେରିଲେ କଂଗ୍ରେସ ଓ ବିଜେପି। କହିଲେ ଘଟଣା ପଛରେ ରହିଛି ଷଡ଼ଯନ୍ତ୍ର, ଉଚ୍ଚସ୍ତରୀୟ ତଦନ୍ତ ଦାବି। ବିଜେଡି କହିଲା କୋର୍ଟରେ ବିଚାରାଧୀନ ଅଛି ମାମଲା, ବନ୍ଦ ହେଉ ରାଜନୈତିକ ବୟାନବାଜି। ଭିଜିଲାନ୍ସ ଜାଲରେ ଇଡକୋଲ ଡେପୁଟି ମ୍ୟାନେଜର ଗୟା ସାମନ୍ତଙ୍କର କୋରାପୁଟ ଅଫିସ, ନୟାଗଡ଼ ପୈତୃକ ଘର ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ମଞ୍ଚେଶ୍ୱର ବ୍ୟବସାୟିକ କୋଠା, ଜୟଦେବ ବିହାର ଘରେ ବି ରେଡ୍। ଭୁବନେଶ୍ୱର ବିମାନ ବନ୍ଦରର ହେବ ଘରୋଇକରଣ। ଏୟାରପୋର୍ଟକୁ 2022-25 ଯାଏଁ ଲିଜ୍ ଦେବାକୁ ନିଷ୍ପତ୍ତି। ଉତ୍ତମ ପରିଚାଳନା ପାଇଁ ନିଷ୍ପତ୍ତି ହୋଇଥିବା ସଂସଦରେ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଦେଶର 25ଟି ବିମାନ ବନ୍ଦରର ହେବ ଘରୋଇକରଣ। ଶ୍ରୀନଗରରେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 3 ଲସ୍କରେ ତୋଇବା ଆତଙ୍କବାଦୀ। ସୋପିଆନ ମଞ୍ଝା ଗାଁ ଅଞ୍ଚଳରେ ଗୁଳି ବିନିମୟ, ସର୍ଚ୍ଚ ଅପରେସନ ଜାରି।